ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କର ବି ହେୟାର ଫଲ୍ ହେଉଛି, ଆପଣମାନେ ବି ଟେନସନ୍ରେ ଅଛନ୍ତି କି ମୋ ହେୟାର ଫଲ୍ କେମିତି କମିବ, କ'ଣ ହେବ? ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ନେଇକି ଆସିଛି। ଆପଣମାନଙ୍କ ଟେନସନ୍ ଦୂର କରିବାକୁ ଆସିଛି କି ହେୟାର ଫଲ୍ ପାଇଁ ଆପଣ ଆଉ ଟେନସନ୍ ନିଅନ୍ତୁନି। ତ ମୋ ଭିଡ଼ିଓକୁ ଆପଣ ପୁରା ଏଣ୍ଡ ତକ୍ ଦେଖନ୍ତୁ ଆଉ ତାପରେ ଜାଣନ୍ତୁ କି ମୁଁ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଆସିଛି। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବାକୁ ଆସିଛି। ମୁଁ ଭାବିଲି ଏଇଟା ସମସ୍ତଙ୍କ ସହ ସେୟାର କରିବା ନିହାତି ଦରକାର। ଏବେ ତ ବହୁତ ଝିଅମାନଙ୍କର କ'ଣ, ପୁଅମାନଙ୍କର ବି, ମାନେ ସମସ୍ତଙ୍କର ହେୟାର ଫଲ୍ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଇଛି, ଯେମିତିକି ମୋର ବି ହେଇଥିଲା ଥରେ। ମାନେ ଏତେ ପରିମାଣର ହେୟାର ଫଲ୍ ହେଉଥିଲା ମୋର, ମାନେ ମୁଁ ଜାଣିପାରୁନଥିଲି ତା'ର ରିଜନ୍ କ'ଣ, ମାନେ କ'ଣ ପାଇଁ ମୋର ହେୟାର ଫଲ୍ ହେଉଥିଲା। ମୁଁ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କଲି, ମାନେ ଯେତେବେଳେ ରୁମ୍ ସିଫ୍ଟ କଲି, ସେତେବେଳେ ମୋର ଏତେ ପରିମାଣର ହେୟାର ଫଲ୍ ହେଲା। ମୁଁ ଭାବିଲି, ମୁଁ ତ ଯେଉଁ ସାମ୍ପୁ ୟୁଜ୍ କରୁଥିଲି, ମୁଁ ସେଇ ସାମ୍ପୁ ଏବେ ବି ୟୁଜ୍ କରୁଛି, ବଟ୍ ଫିର୍ ବି ମୋର ହେୟାର ଫଲ୍ ହେଉଛି। ମୁଁ ତା'ର କଜେସ୍ ଜାଣିପାରୁନଥିଲି। ତାପରେ ଧୀରେ ଧୀରେ ମୁଁ ଦେଖିଲି କି ମୋର ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, ଏଇଟା ପାଣି ପାଇଁ ହେଉଛି ମେ ବି। ତ ଯେତେବେଳେ ମୁଁ ଏଇଟା ଜାଣିଲି କି ଏଇଟା ମୋର ପାଣି ପାଇଁ ହେଉଛି, ତ ମୁଁ ଟିକେ ଭାବିଲି କି ପାଣି ପାଇଁ ବି ଏମିତି ହେଇପାରେ। ପରେ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କଲି, ଗୁଗଲ୍ ସର୍ଚ୍ଚ କଲି। ତାପରେ ଜାଣିଲି ଯେ ହାର୍ଡ଼ ୱାଟର୍ ଆପଣଙ୍କର ଯେଉଁ ସ୍କାଲ୍ପକୁ ବହୁତ ରଫ୍ କରିଦିଏ। ତାପରେ ସେଥିରେ ଆମର ଡ୍ୟାଣ୍ଡ୍ରଫ୍ ହେଇଯାଏ ଆଉ ହେୟାର ଫଲ୍ ଷ୍ଟାର୍ଟ ହେଇଯାଏ, ମାନେ ହେୟାରକୁ ପୁରା ଡ୍ୟାମେଜ୍ କରିଦିଏ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ୱାଟର୍ ସଫ୍ଟନର୍ ଘରେ ଲଗେଇବାକୁ ପଡ଼ିବ, ଯେଉଁଟାକି ମାନେ ଆପଣଙ୍କର ହାର୍ଡ଼ ୱାଟର୍ ଯଦି ଆସୁଥିବ, ସେଇଟାକୁ ଆପଣଙ୍କର ସଫ୍ଟ କରିକି ସେ ଆଣିପାରିବ, ମାନେ ହାର୍ଡ଼ ୱାଟର୍କୁ କନଭର୍ଟ କରିବ ସେ ସଫ୍ଟରେ। ତ ଏତେ ସବୁ ଜିନିଷ କରିବାକୁ ମୋ ପାଖରେ ଟାଇମ୍ ନଥିଲା। ଯେହେତୁ ଆମକୁ ରୁମ୍ ଟୁ ରୁମ୍ ସିଫ୍ଟ କରିବାର ଥାଏ, ତ ସେଥିପାଇଁ ମୁଁ ଏଇସବୁ ଜିନିଷର ଧ୍ୟାନ ଦେଲିନି। ମୁଁ ଗୋଟେ ଭଲ ପ୍ରଡ଼କ୍ଟ ଖୋଜିଲି, ଯେଉଁଟାକି ମାନେ ହେୟାର ଫଲ୍କୁ କମେଇ ପାରିବ। ମୁଁ ବହୁତ ସର୍ଚ୍ଚ କଲି ୟୁଟ୍ୟୁବରେ, ବହୁତ ମାନେ ଏତେ ସର୍ଚ୍ଚ କରିଛି, ମୁଁ ପାଗଳଙ୍କ ଭଳିଆ ହେଇଯାଇଛି। ମାନେ ମୁଁ ମୋ ରୁମ୍ରେ ମାନେ ଯେଉଁମାନେ ମୋ ରୁମ୍ରେ ଅଛନ୍ତି, ମୋ ରୁମମେଟ୍ସ ମାନେ, ମୁଁ ସେମାନଙ୍କୁ ବି କୁହେ, "ଦିଦି, ଦେଖ, ମୋର ଏତେ ସାରା ହେୟାର ଫଲ୍ ହେଉଛି, କ'ଣ କଜେସ୍ କ'ଣ? ତୁମର ବି ହେଉଛି ନା ଖାଲି ମୋର ବି ହେଉଛି?" ମୁଁ ଏଇଟା ବି ପଚାରେ ସମସ୍ତଙ୍କୁ କି କେତେ ପରିମାଣର ହେୟାର ଫଲ୍ ହେଉଛି। ମାନେ ଆପଣ ବିଲିଭ୍ କରିବେନି, ମୁଁ ଯେତେବେଳେ ମାନେ ଚୁଟି ଧୋଇବି, ମୁଁ ସେତେବେଳେ ବି ଦେଖିବି ମୋର ଏତେ ଏତେ ହେୟାର ଫଲ୍ ହୁଏ। ତାପରେ ଯେତେବେଳେ ମୁଁ ମୁଣ୍ଡକୁ ମାନେ କମ୍ କରିବି ଯେତେବେଳେ ମୁଁ ହେୟାରକୁ, ସେତେବେଳେ ବି ଏତେ ହେୟାର ଫଲ୍ ହେବ। ମାନେ କିଛି ବି ଆଉ ଷ୍ଟ୍ରେଟନିଂ ତ ଟୋଟାଲି ବିଲକୁଲ ନୁହେଁ, ମୁଁ ସେତେବେଳେ କରି ହିଁ ପାରେନି ଷ୍ଟ୍ରେଟନିଂ। ତ ଆପଣମାନେ ଏବେ ବି ଦେଖିପାରୁଥିବେ ମୋ ହେୟାରର ଅବସ୍ଥା, ମାନେ ବହୁତ ପତଲା ହେଇଯାଇଛି ଆଗ ଅପେକ୍ଷା। ତ ମୋର ଅଏଲ୍ରେ ବି କିଛି ପ୍ରୋବ୍ଲେମ୍ ନଥିଲା। ଦେନ୍ ମୁଁ ଭାବିଲି ଏମିତି କ'ଣ ୟୁଜ୍ କରିବା ଦରକାର ଯେଉଁଟାକି ମୋ ହେୟାର ଫଲ୍କୁ କଣ୍ଟ୍ରୋଲରେ ଆଣିବ। ମୁଁ ବହୁତ ୟୁଟ୍ୟୁବ୍ ସର୍ଚ୍ଚ କଲି, ବହୁତ ବହୁତ ଆମର ନାଇକା ହଉ, ପର୍ପଲ୍ ହଉ, ସବୁଥିରେ ଚେକ୍ କଲି। ତ ମୁଁ ଗୋଟେ ଜିନିଷ ପାଇଲି, ଯେଉଁଟାକି ମୁଁ ଆପଣଙ୍କ ସହ ଏବେ ସେୟାର କରିବି। ସେଇଟା ହେଉଛି ଏଇ ଜିନିଷଟା। ଏଇଟା ହେଉଛି ଗୋଟେ ସାମ୍ପୁ, ଯେଉଁଟାକି ଦେଖନ୍ତୁ ଆପଣମାନେ ଭଲସେ। ତ ଏଇ ସାମ୍ପୁଟା ହେଉଛି ଆଲ୍ପସ୍ ଗୁଡନେସ୍ର। ତ ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ର। ଆପଣମାନେ ଯାଇକି ପର୍ପଲ୍ରେ ସର୍ଚ୍ଚ କରିପାରିବେ। ଆଲ୍ପସ୍ ଗୁଡନେସ୍ରେ ବହୁତ ସାରା ଅଫର୍ ଚାଲିଥାଏ, ବହୁତ ଡିସକାଉଣ୍ଟ ଚାଲିଥାଏ। ତ ଏଇଟା ହେଉଛି ଫେନୁଗ୍ରିକ୍, ବାୟୋଟିନ୍ ଆଣ୍ଡ ରେଡେନ୍ସିଲ୍, ଯେଉଁଟାକି ଆମର ତିନିଟା ଯାକ ହେୟାର ପାଇଁ ବହୁତ ଭଲ କାମ କରେ। ଫେନୁଗ୍ରିକ୍, ବାୟୋଟିନ୍ ଆଣ୍ଡ ରେଡେନ୍ସିଲ୍, ଏ ତିନିଟା ଯାକ ଆପଣଙ୍କ ହେୟାର ପାଇଁ ଏତେ ଭଲ, ଏତେ ଭଲ। ମାନେ ଆପଣ ଜାଣିଥିବେ, ଫେନୁଗ୍ରିକ୍ ମାନେ ମେଥି, ଯେଉଁଟାକି ଆମର ହେୟାରକୁ ଷ୍ଟ୍ରଙ୍ଗ କରେ ଆଉ ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରେ। ଆଉ ବାୟୋଟିନ୍, ରେଡେନ୍ସିଲ୍ ତ ଆପଣ ଜାଣିଥିବେ, ବାୟୋଟିନ୍କୁ ସମସ୍ତେ ମାନେ ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନେ ଟ୍ୟାବଲେଟ୍ ଭାବରେ ଖାଆନ୍ତି ସେଇଟାକୁ। ବାୟୋଟିନ୍ ଟ୍ୟାବଲେଟ୍ ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି କି ଆପଣଙ୍କର ହେୟାର ଫଲ୍ ହେଉଛି, ଆପଣ ଏଇଟା ଖାଆନ୍ତୁ। ତ ତିନିଟା ଯାକ ବହୁତ ଭଲ ଇନଗ୍ରିଡ଼ିଏଣ୍ଟସ୍। ଏଠି ଲେଖା ହେଇଛି ଦେଖନ୍ତୁ, ଆଣ୍ଟି ହେୟାର ଫଲ୍। ଏଇଟା ଆଣ୍ଟି ହେୟାର ଫଲ୍। ୟାର ଆହୁରି ବି ଆସୁଛି, ଆଣ୍ଟି ଡ୍ୟାଣ୍ଡ୍ରଫ୍ ବାଲା ବି ଆସୁଛି, ମଇଶ୍ଚରାଇଜ୍ କରିବା ପାଇଁ ବି ଆସୁଛି। ତ ଏଇଟା ମୁଁ ଯେଉଁଟା ଆଣିଥିଲି, ଆଣ୍ଟି ହେୟାର ଫଲ୍।
ତ ଏଥିରେ ମେନସନ୍ ଅଛି କି ଏଇଟା ହେଉଛି ଫର୍ ଅଲ୍ ହେୟାର୍ ଟାଇପ୍ସ, ଏଇଟାକୁ ସମସ୍ତେ ୟୁଜ୍ କରିପାରିବେ। ଦେନ୍ ଏଥିରେ ମେନସନ୍ ଅଛି, "Fenugreek regenerates hair follicle and stimulates hair growth. Rich in amino acids, Redensyl targets hair growth at biological level. An essential vitamin, biotin helps with thinning hair." ମାନେ ବାୟୋଟିନ୍ଟା ଆମର ଯେଉଁ ହେୟାର ଥିନିଂ ଅଛି, ସେଇଟାକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ଦେନ୍ ରିଡେନ୍ସିଲ୍ଟା ଆମର ହେୟାର ଗ୍ରୋଥରେ ହେଲ୍ପ କରିବ ଆଉ ଫେନୁଗ୍ରିକ୍ ରିଜେନେରେଟ୍ସ ହେୟାର ଫଲିକଲ୍। ତ ତିନିଟା ଯାକ ହିଁ ବହୁତ ଇଫେକ୍ଟିଭ୍ ଆମ ହେୟାର ପାଇଁ। ତ ମୁଁ ଭାବିଲି ଏଇଟାକୁ ୟୁଜ୍ କରିକି ଦେଖିବା। ସବୁ ତ ଟ୍ରାଏ କରିସାରିଲିଣି, ଏଇଟା ଟିକେ ଟ୍ରାଏ କରିଦେବା, ଦେଖିବା କ'ଣ ହେଉଛି। ତ ଏଥିରେ ମେନସନ୍ ଅଛି ଆଉ ଗୋଟେ ଜିନିଷ, ଏଇଟା ହେଉଛି ସଲଫେଟ୍ ଫ୍ରି। ଆପଣମାନେ ଜାଣିଥିବେ, ଯେଉଁ ଆମେ ୟୁଜ୍ କରୁଛେ ସାମ୍ପୁ, ପ୍ରାୟ ସଲଫେଟ୍ ବାଲା ସାମ୍ପୁ, ଯେଉଁଟାକି ଆମର ହେୟାରକୁ ବହୁତ ଡ୍ୟାମେଜ୍ କରିଦେଉଛି, ରଫ୍ କରିଦେଉଛି। ଆମେ ଯେତେବେଳେ ୟୁଜ୍ କରିବା, ଆମେ ସେତେବେଳେ ଜାଣିପାରିବାନି କି ଏଇଟା ଆମ ହେୟାର ପାଇଁ ଭଲ କି ଖରାପ। ଆମେ ୟୁଜ୍ କରିବା ଯେତେବେଳେ ଛାଡ଼ି ଦେଉଛେ ସେଇଟାକୁ, ସେଇଟା ବହୁତ ହେୟାର ଫଲ୍ କରାଉଛି। ତ ଏଇଟା ହେଉଛି sulphate free, silicone free, paraben free, ତିନିଟା ଯାକ ଏଥିରେ ଫ୍ରି। ତ ଏଇଟା ଆପଣଙ୍କ ହେୟାରକୁ କୌଣସି ମାତ୍ରାରେ ଡ୍ୟାମେଜ୍ କରିବ ନାହିଁ। ଆସିବା ପ୍ରାଇସ୍ ଉପରକୁ। ପ୍ରାଇସ୍ ଅଛି ଆର 150। 150ରେ ଆପଣଙ୍କୁ 150 ml ମିଳିଯିବ। ତ ଏଇଟା ଆର ଛୋଟଟା, ଆର ବଡ଼ ବି ଅଛି। ଆପଣମାନେ ଫାଷ୍ଟ ଆଣିକି ଛୋଟଟା ଟ୍ରାଏ କରନ୍ତୁ। ତାପରେ ଯଦି ଆପଣଙ୍କର ସେଇଟା ସୁଟ୍ କଲା ଆଉ ଆପଣଙ୍କୁ ଯଦି ହେୟାର ଫଲ୍ ଧୀରେ ଧୀରେ କମିଲା, ଆପଣ ଯଦି ଜାଣିପାରିଲେ, ତାହେଲେ ଆପଣ ବଡ଼ଟା ଆଣିକି ୟୁଜ୍ କରିପାରିବେ। ତ ୟା ସହିତ ଆର କଣ୍ଡିସନର୍ ବି ଆସେ। ଆପଣମାନେ ଏଇଟାକୁ ବି ଆଣିକି ନିହାତି ୟୁଜ୍ କରନ୍ତୁ କଣ୍ଡିସନର୍। ଏଥିରେ ଲେମନ୍ ଆଉ କର୍ଡ଼ ଅଛି, ଯେଉଁଟାକି ଆମର ହେୟାରକୁ ବହୁତ ସଫ୍ଟ ରଖିବ। ଆଫ୍ଟର ସାମ୍ପୁ କଣ୍ଡିସନର୍ କରିବା ନିହାତି ଦରକାର, ନହେଲେ ହେୟାର ବହୁତ ରଫ୍ ରହିଯିବ। ତ ଏବେ ଆସିବା ଏହାର ୟୁଜ୍ ଉପରେ। ଏଇଟାକୁ ଆପଣମାନେ କେମିତି ୟୁଜ୍ କରିବେ? ବହୁତ ସିମ୍ପଲ୍। ଆପଣମାନେ ଯେତେବେଳେ ହେୟାର ୱାଶ୍ କରିବାକୁ ଯାଉଛନ୍ତି, ଏଇଟାକୁ ଆପଣ ଡାଇରେକ୍ଟ ୟୁଜ୍ କରିବେନି, ପାଣିରେ ମିଶାଇବେ। ମାତ୍ର 3 ଡ୍ରପ୍, 3 ଡ୍ରପ୍ ପାଣିରେ ମିଶାଇବେ ଆଉ ସେଇ ପାଣିକୁ ଆଣିକି ଆପଣଙ୍କ ହେୟାର ୱାଶ୍ କରିବେ। ଯଦି ଆପଣ ଫାର୍ଷ୍ଟ ଥର ଧୋଇଲେ, ମନେକର ଫାର୍ଷ୍ଟ ଥର ୱାଶ୍ କଲେ, ଆପଣଙ୍କର ହେଲାନି ଭଲସେ ୱାଶ୍, ଆପଣଙ୍କୁ ଲାଗୁଛି କି ମୋର ୱାଶ୍ ହେଉନି, ଆପଣ ସେକେଣ୍ଡ ଟାଇମ୍ ସେଇ ଜିନିଷ କରିପାରିବେ। ଆଉ ଥରେ ପାଣିରେ 3 ଡ୍ରପ୍ ପକାଇବେ, ମିଶାଇବେ, ଡାଇରେକ୍ଟ ୟୁଜ୍ କରିବେନି। କ'ଣ ହୁଏ କି ମୋତେ ୟାର ଗୋଟେ ଜିନିଷ ବହୁତ ଖରାପ ଲାଗେ କି ହେୟାରକୁ ଟିକେ ଡ୍ରାଏ କରିଦିଏ, ଅଦରୱାଇଜ୍ ଆଉ କିଛି ନାହିଁ। ମେ ବି ଆପଣ ଫାଷ୍ଟ ଯେତେବେଳେ ଏଇଟାକୁ ୟୁଜ୍ କରିବେ, ଆପଣଙ୍କ ହେୟାର ଫଲ୍ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲରେ ଆସିଯିବନି। କୌଣସି ଜିନିଷ ବି ଆପଣ ଯାହା ବି ୟୁଜ୍ କରନ୍ତୁ ହେୟାର ଫଲ୍ ପାଇଁ, ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଆପଣଙ୍କୁ ଦେଖେଇବନି ତା'ର ଇଫେକ୍ଟିଭନେସ୍। ଆଟଲିଷ୍ଟ ଆପଣ 3 ମନ୍ଥ ଦିଅନ୍ତୁ ତାକୁ ତା'ର ଇଫେକ୍ଟିଭନେସ୍ ଦେଖେଇବା ପାଇଁ। ତ ମୁଁ ଯେତେବେଳେ ଏଇଟା ୟୁଜ୍ କଲି, ମୋତେ ଲାଗିଲା କି ମୋ ହେୟାର ଫଲ୍ କମୁଛି ନା ଆହୁରି ବଢ଼ି ବଢ଼ି ଯାଉଛି। ମୋତେ ଲାଗିଲା ମୋ ହେୟାର ଫଲ୍ ଅଧିକ ହେଇଯାଉଛି। ମୁଁ ଏଇଟା ବି ଭାବିଛି, ମୁଁ ଭାବିଛି ଏଇଟାକୁ ଛାଡ଼ିଦେବି, ମୋତେ ଲାଗୁଛି ଏଇଟା ମୋ ଉପରେ ସୁଟ୍ କରୁନି। କିନ୍ତୁ ଫିର୍ ବି ମୋର ଗୋଟେ କେଉଁଠି ନା କେଉଁଠି ଥିଲା କି ମେ ବି ଏଇଟା କାମ କରିପାରେ। ତ ମୁଁ ଦେଖିଲି, ମୋର ଆଫ୍ଟର 2 ମନ୍ଥ, ମୁଁ ୟୁଜ୍ କରିବାର 2 ମନ୍ଥ ପରେ ମୋ ହେୟାର ଫଲ୍ ଧୀରେ ଧୀରେ କମିଲା। ଏତେ ପରିମାଣର ହେୟାର ଫଲ୍ ହେଉଥିଲା, ମୁଁ ଗାଧେଇଲା ବେଳେ, ମାନେ ମୁଁ ହେୟାର ୱାଶ୍ କଲାବେଳେ ହିଁ ଏତେ ଏତେ ହେୟାର ଫଲ୍ ହୁଏ। ତ ସେଇଟା କଣ୍ଟ୍ରୋଲରେ ଆସିଲା। ଆଉ ଗୋଟେ ଜିନିଷ, ମୁଁ ମୋର କମ୍ ଚେଞ୍ଜ କଲି। ଯେଉଁଟା ଆପଣ ପ୍ଲାଷ୍ଟିକ୍ର କମ୍ ୟୁଜ୍ କରୁଛନ୍ତି, ମୁଁ ସେଇଟା ଉଡ଼େନ୍ କମ୍ ୟୁଜ୍ କଲି। ତ ଉଡ଼େନ୍ କମ୍ ବି ଆମର ହେୟାର ପାଇଁ ବହୁତ ଭଲ ହେଇଥାଏ। ତ ସେଇଟା ବି ମୁଁ ଚେଞ୍ଜ କଲି। ତାପରେ ମୋ ହେୟାର ଫଲ୍ କଣ୍ଟ୍ରୋଲକୁ ଆସିଲା। ଆପଣଙ୍କର ଯେତେବେଳେ ବି ହେୟାର ଫଲ୍ ହେଉଛି, ଆପଣମାନେ ଏଇଟା ୟୁଜ୍ କରିପାରିବେ, ନହେଲେ ଆପଣ ତ ଆଫ୍ଟର ସାମ୍ପୁ ଆପଣଙ୍କୁ ଭଲସେ ହେୟାରକୁ କଣ୍ଡିସନ୍ କରିବାର ଅଛି। ଦେନ୍ ଗୋଟେ ବହୁତ ଭଲ ସେରମ୍ ଆପଣ ୟୁଜ୍ କରନ୍ତୁ, ଯେମିତିକି ଆପଣଙ୍କର ହେୟାର ବହୁତ ସିଲ୍କି ଆଉ ସାଇନି ରହିବ ଆଉ ଆପଣଙ୍କର ହେୟାର ବିଲକୁଲ ରଫ୍ ନ ହେବା ଦରକାର। ତ ଏଇ ତିନିଟା ଜିନିଷର ଧ୍ୟାନ ଦିଅନ୍ତୁ। ଆଉ ଅଏଲିଂ କରିବା ବେଳେ ଆପଣ ଫାଷ୍ଟ ହେୟାର କମ୍ କରନ୍ତୁ, ତାପରେ ଅଏଲ୍ ଲଗାନ୍ତୁ। କେତେ ଲୋକ କ'ଣ କରନ୍ତି ନା, ଫାଷ୍ଟ ଅଏଲ୍ ଲଗେଇକି ତାପରେ ହେୟାର କମ୍ କରନ୍ତି, ସେଥିପାଇଁ ବହୁତ ହେୟାର ଫଲ୍ ହେଇଯାଏ। ତ ଫାଷ୍ଟ ଆପଣଙ୍କୁ କମ୍ କରିବାର ଅଛି, ତାପରେ ଆପଣ ଅଏଲିଂ କରିବେ। ତ ଆପଣ ଏଇସବୁ ଜିନିଷ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କର ଏଇଟା କାମ ଦେଲା କି ନାହିଁ।
ତ ମୁଁ ତ ଏଇଟା ୟୁଜ୍ କଲା ପରେ ମୋ ହେୟାର୍ ଫଲ୍ ବହୁତ କମିଯାଇଥିଲା, ମୁଁ ବହୁତ ଖୁସି ବି ହେଇଯାଇଥିଲି। ତ ମୋର ଯେତେବେଳେ ହେୟାର୍ ଫଲ୍ କମିଲା, ମୁଁ ମୋ ରୁମମେଟ୍ସମାନଙ୍କୁ ବି କହିଥିଲି ଏଇଟା ଆଣିବାକୁ, ଆଉ ସେମାନେ ବି ଏଇଟା ଆଣି ୟୁଜ୍ କରୁଛନ୍ତି ଆଉ ତାଙ୍କର ବି ବହୁତ ବହୁତ ଭଲ କାମ ଦେଉଛି ଏଇଟା। ତାର ଗୋଟେ ଜିନିଷ ପ୍ରୋବ୍ଲେମ୍ ଡ୍ରାଏନେସ୍, ଯେଉଁଟାକି ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଆଉ ଆପଣଙ୍କୁ ଗୋଟେ ବହୁତ ଭଲ ସେରମ୍ ୟୁଜ୍ କରିବାର ଅଛି, ନହେଲେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କର। ତ ଯେଉଁମାନଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ସେମାନେ ଡ୍ୟାଣ୍ଡ୍ରଫ୍ ପାଇଁ ଆଣ୍ଟି ଡ୍ୟାଣ୍ଡ୍ରଫ୍ ଆଣି ୟୁଜ୍ କରିପାରିବେ। ଯେଉଁମାନଙ୍କର ହେୟାର୍ ଫଲ୍ ଅଛି, ସେମାନେ ଆଣ୍ଟି ହେୟାର୍ ଫଲ୍ ଆଣିକି ୟୁଜ୍ କରିପାରିବେ। ଦୁଇଟା ଯାକ ଆପଣଙ୍କୁ ମିଳିଯିବ ପର୍ପଲ୍ରେ। ତ ମୁଁ ଏ ଦୁଇଟା ଯାକ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଏଇଠୁ ଯାଇକି ଡାଇରେକ୍ଟ ପରଚେସ୍ କରିପାରିବେ। ନହେଲେ ତ ଆପଣ ଯାଇକି ପର୍ପଲ୍ରେ ଡାଇରେକ୍ଟ ସର୍ଚ୍ଚ କରିପାରିବେ ଆଲ୍ପସ୍ ଗୁଡନେସ୍ର ସାମ୍ପୁ ଆଣ୍ଡ କଣ୍ଡିସନର୍, ଦୁଇଟା ଯାକ ଆପଣଙ୍କୁ ଦେଖେଇଦେବ। ଆଉ ବହୁତ ଭଲ ପ୍ରାଇସ୍ରେ ଆପଣ ପାଇପାରିବେ। ବହୁତ ବହୁତ ଟାଇମ୍ରେ ଏଟାର ଅଫର୍ ଚାଲିଥାଏ ଆଲ୍ପସ୍ ଗୁଡନେସ୍ର। ଆଉ ଆପଣ ଏଇଟା କିଛି ବି ମନରେ ଭାବନ୍ତୁନି କି ମୋର ଏଇଟା ହେବ, ସେଇଟା ହେବ, କିଛି ଭାବନ୍ତୁନି। ଆପଣ ଆରାମସେ ଆଣିକି ଏଇଟା ୟୁଜ୍ କରି ଟ୍ରାଏ କରିକି ଦେଖନ୍ତୁ ଥରେ। ଯଦି ଆପଣଙ୍କର ଏଇଟା କାମ ନଦେଲା, ଆପଣ ଏଇଟା ବନ୍ଦ କରିଦେବେ, ସ୍କିପ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଥରେ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ, because ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହିଛି, ମୋର ଏଇଟା ବହୁତ ଭଲ କାମ ଦେଇଛି। ଯେତେବେଳେ ବି ଆପଣଙ୍କର ହେୟାର୍ ଫଲ୍ ହେବ, ଆପଣ ଏଇଟା ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣ ଏଇଟା ଛାଡ଼ି ଦିଅନ୍ତୁ। ଆପଣଙ୍କ ହେୟାର୍ ଫଲ୍ କଣ୍ଟ୍ରୋଲ୍ ହେଇଗଲା, ଆପଣ ଛାଡ଼ିବେ, ଦେନ୍ ଆପଣ ଅଲଗା ସାମ୍ପୁ ୟୁଜ୍ କରିପାରିବେ। ଆଉ ମେନ୍ ଜିନିଷ, ଆପଣଙ୍କୁ ଆପଣଙ୍କ ଡାଏଟ୍ ଉପରେ ବି ଧ୍ୟାନ ରଖିବାକୁ ପଡ଼ିବ। ଖାଲି ସାମ୍ପୁ ଚେଞ୍ଜ କଲେ ହେବନି। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବି ସବୁ କହିଲି, ଏସବୁ ଜିନିଷ ଟିକେ ଧ୍ୟାନ ରଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଆଉ କିଛି ହେଲ୍ପଫୁଲ୍ ହେଇଥାଏ ଆପଣଙ୍କ ପାଇଁ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ବି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ବହୁତ ଭଲ ଭଲ ହେଲ୍ପଫୁଲ୍ ଜିନିଷ ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ତ ରହୁଛି,